କୋଲକାତା ସ୍ଥିତ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ପକ୍ଷରୁ ପୌର ସଦନରେ ସାଂସ୍କୃତିକ କାର୍ଯ୍ୟକ୍ରମ କଳାକ୍ରାନ୍ତିର ଦ୍ୱିତୀୟ ଭାଗ ଅନୁଷ୍ଠିତ ହୋଇଯାଇଛି। ପୁରୀର ଅତିରିକ୍ତ ଜିଲ୍ଲାପାଳ ପ୍ରଶାସନ ପ୍ରଦୀପ କୁମାର ସାହୁ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ହେମନ୍ତ ବେହେରା ଏଥିରେ ଅତିଥି ରୂପେ ଯୋଗ ଦେଇଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରଥମ ଅର୍ଘ୍ୟ ଥିଲା ଶିଳ୍ପୀ ଅନୁଜା ତାରିଣୀ ମିଶ୍ରଙ୍କର ଓଡ଼ିଶୀ କଣ୍ଠ ସଙ୍ଗୀତ। ପରେ ପରେ ମଲ୍ହାର ବ୍ୟାଣ୍ଡ ଦ୍ୱାରା ଫ୍ୟୁଜନ ପରିବେଷଣ କରାଯାଇଥିଲା। ଡକ୍ଟର ବିନ୍ଦୁଜା ମେନନ ଏକକ କୁଚିପୁଡ଼ି ନୃତ୍ୟ ପରିବେଷଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମର ଅନ୍ୟତମ ଆକର୍ଷଣ ଥିଲା ମା ସନ୍ତୋଷୀ ଗୋଟିପୁଅ କଳା କେନ୍ଦ୍ରର ନୃତ୍ୟଶିଳ୍ପୀମାନଙ୍କ ଦ୍ୱାରା ପରିବେଷିତ ଗୋଟିପୁଅ ନୃତ୍ୟ। ଶେଷରେ ସ୍ୱପ୍ନାରାଣୀ ସିହ୍ନା ଓ ତାଙ୍କର ସାଥୀମାନେ ଓଡ଼ିଶୀ ମେଳ ନୃତ୍ୟ ପରିବେଷଣ କରିଥିଲେ। ବହୁ ଦର୍ଶକ ଏହି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ରର ନିର୍ଦ୍ଦେଶକ ଆଶିଷ ଗିରି।